ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଠାରୁ ନବମୀ ଯାଏଁ ଚାଲିବ ମାଙ୍କ ସ୍ୱତନ୍ତ୍ର ପୂଜା। ପ୍ରତିଦିନ ନୂଆ ନୂଆ ବେଶ ଧାରଣ କରିବେ ମା। ଷୋଡ଼ଶ ଉପଚାର ଆରମ୍ଭରୁ ଭଜନ କୀର୍ତ୍ତନର ତାଳେ ତାଳେ କଳସ ଯାତ୍ରା କରାଯାଇ ମନ୍ଦିରରେ 10 କଳସ ସ୍ଥାପନ କରାଯାଇଛି। ଏହାପରେ ଅନ୍ୟ ସ୍ୱତନ୍ତ୍ର ଦିନମାନଙ୍କରେ ଆଉ ୬ଟି କଳସ ସ୍ଥାପନ ହେବ। ପଞ୍ଚମୀ ଠାରୁ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ମନ୍ଦିର ମଧ୍ୟରେ ପ୍ରବେଶ କରି ମୁଖଦର୍ଶନ ସହ ପାଦସ୍ପର୍ଶ କରିବାର ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମାଙ୍କର ଯେଉଁ ବିଶେଷ ଦିନ ଯେଉଁ ଅଛି, ରଥ ଅଧିବାସ, ରଥ ପ୍ରତିଷ୍ଠା ଏବଂ ପଞ୍ଚମୀ ଏବଂ ଅଷ୍ଟମୀ ଏବଂ ନବମୀ, ଏସବୁ ସ୍ୱତନ୍ତ୍ର ପୂଜା ଭାବରେ ଦଶମୀ ଦିନ ତାଙ୍କୁ ଅପରାଜିତା ମନ୍ତ୍ରରେ ପୂଜା କରାଯାଏ, ଘଟ ନିମଜ୍ଜନ କରାଯାଏ। ଇଏ ହେଉଛି ଷୋଡ଼ଶ ଦିବସୀୟ ପୂଜାର ଏକ ସଂକ୍ଷିପ୍ତ ତାର ପ୍ରକାର।
ଆଜି ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଆସିଥିଲୁ। ପିଣ୍ଡ ପ୍ରଦାନ କରି ବିରଜା ମାଙ୍କର ଦର୍ଶନ କରି ଆଉ ଖୁସିରେ ସମସ୍ତେ ପ୍ରସାଦ ଖାଇକି ସମସ୍ତେ ଘରକୁ ଫେରୁଛୁ। ଆଉ ମାଙ୍କର ତ ଏଠି ରଥଯାତ୍ରା ହୁଏ, ଆଉ କେଉଁଠି ରଥଯାତ୍ରା ହୁଏନି। ତେଣୁ ମୁଁ ସବୁ ଭକ୍ତମାନଙ୍କୁ କହୁଛି, ଆସିକି ମାଙ୍କ ରଥଯାତ୍ରାରେ ସାମିଲ ହୋଇ ମାଙ୍କର ଆଶୀର୍ବାଦ ନେଇ ଖୁସିରେ ଘରକୁ ଯାଆନ୍ତୁ।
ପ୍ରତିପଦା ଠାରୁ ମହାନବମୀ ଯାଏଁ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିବେ, ଯାହାକୁ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ବୋଲି କୁହାଯାଏ, ଯାହା ବିରଜାଙ୍କ ପୀଠରେ ଏକ ନିଆରା ପରମ୍ପରା। ମାଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମହାନବମୀ ଅନ୍ତେ ମା ମହିଷାମର୍ଦ୍ଦିନୀ ସମସ୍ତ ଆସୁରିକ ଶକ୍ତିର ବିନାଶ କରନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି, ଯାହାକି ବ୍ରହ୍ମାକୁଣ୍ଡରେ ଘଟ ଉନ୍ମୋଚନ କରାଯାଇ ମନ୍ଦିର ଭିତରେ ଘଟକୁ ଆଣି ସ୍ଥାପନା କରାଯାଇଛି। ଏଥିସହିତ 10 କଳସ ସ୍ଥାପନା କରାଯାଇଛି ଏବଂ ହୋମ କାର୍ଯ୍ୟ କରାଯାଇଛି। ମାଙ୍କର ମହାସ୍ନାନ କରାଯାଇଥିଲା ଏବଂ ମାଙ୍କୁ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା ଏବଂ ଷୋଡ଼ଶ ଉପଚାର ପୂଜା ସହିତ ନୈବେଦ୍ୟ ଅର୍ପଣ ବଡ଼ ନୀତି କରାଯାଇଥିଲା।
9 ଦିନ କାଳ ଆମର ଯେଉଁ ରଥଯାତ୍ରା ମାଆଙ୍କର ହେବ, ସେଥିପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା ସାରିଛି। ଆଉ ସମସ୍ତ ଯାତ୍ରୀମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ମାଆଙ୍କୁ ଭଲ ଭାବରେ ଦର୍ଶନ କରିକିରି ସୁରୁଖୁରୁରେ ସେମାନେ ପୂଜାଟାକୁ ଉପଭୋଗ କରିପାରିବେ, ସେଥିପାଇଁ ପ୍ରଶାସନ ସଚେତନ ଅଛି। ଆଉ ଆଗାମୀ ଦିନରେ ଯେତେବେଳେ ମାଆଙ୍କର ନୀତିକାନ୍ତି ସବୁ ସମସ୍ତ ବିଧିମତ ହେବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇସାରିଛି।
ବିଜୟା ଦଶମୀ ଦିନ ସମାପନ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ରଥଯାତ୍ରା। ସେପଟେ ମାଙ୍କ ଦର୍ଶନ କରିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ପ୍ରତିଦିନ ମନ୍ଦିରକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।